ଓଡ଼ିଆ ଫଲ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ତ ଯଦି ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ଜଣା ନାହିଁ, ତାହେଲେ ମୁଁ ଆପଣଙ୍କୁ କହିଦିଏ କି ଏଇଟା ଗୋଟେ ପ୍ରକାରର ସ୍କଲାରସିପ୍, ଯେଉଁଟାକି ପୂର୍ବରୁ ଆପଣମାନେ ଯଦି ଜାଣିଥିବେ ପ୍ରେରଣା ବିଷୟରେ, ତ ପ୍ରେରଣା ଯେମିତି ଅନଲାଇନ୍ ହେଉଥିଲା, ତ ସେଠି କିଛି ପ୍ରୋସେସ୍ ଏପଟ ମାନେ ଅଲଗା ଥିଲା, ଯେଉଁଟାକି ଆପଣଙ୍କୁ ସବମିଟ୍ କରି ନେଇକି ଡକୁମେଣ୍ଟ ସବମିଟ୍ କଲେଜରେ କରିବାକୁ ପଡ଼ୁଥିଲା ଏବଂ ସେଠି ଯେଉଁ ଆପଣଙ୍କ ଆଧାର ବେସ୍ଡରେ କୌଣସି ପ୍ରକାରର ପ୍ରୋସେସ୍ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍କଲାରସିପ୍ ଆସିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ, ତ ଏଠି ଆପଣମାନଙ୍କୁ ଆଧାର କାର୍ଡ଼ ରିକ୍ୱାରମେଣ୍ଟ କମ୍ପଲସରି ଅଛି ଆପଣଙ୍କୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି, ଯେମିତିକି ଆପଣଙ୍କ post matric scholarship, pre matric scholarship, ସେମିତି ଆପଣଙ୍କ ଇ ମେଧାବୃତ୍ତି, ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି। କିନ୍ତୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ, ଯେଉଁଟାକି ଆପଣଙ୍କ ରିନ୍ୟୁଆଲ୍ ଆଉ ନ୍ୟୁ ଆପ୍ଲିକେସନ୍ ଦୁଇଟା ଯାକ ଷ୍ଟାର୍ଟ ହେଇସାରିଛି। ତ ଏଠି ଯେମିତି ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ କି ବହୁତ ଆପଣଙ୍କ +2, +3, PG ଏବଂ ପ୍ରଫେସନାଲ୍ କୋର୍ସ ଗୁଡ଼ାକ ଯେତିକି ଅଛି, ପ୍ରଫେସନାଲ୍ କୋର୍ସ ପିଲାମାନେ ବି ୟାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ। ଆଉ ତା ସହିତ ସେଠି ଆପଣଙ୍କୁ ଜଣାଇଦେବି କି କ'ଣ ୟାର ଏଲିଜିବିଲିଟି ଅଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ୟାର ଲାଷ୍ଟ ଡେଟ୍ କେବେ କ'ଣ ଅଛି। ଚାଲନ୍ତୁ, ଏଠି ଯେମିତି ଆପଣମାନେ ଦେଖିପାରୁଥିବେ କି scholarship.odisha.gov.in, ଏଇଟା ହେଲା ଆପଣଙ୍କ ୱେବସାଇଟ୍ଟି। ତ ୱେବସାଇଟ୍ ଏଇଭଳିଆ ଆପଣଙ୍କୁ ଏଠି ଇଣ୍ଟରଫେସ୍ ଅଛି। ତ ଏଠି ହିଁ ଆସିକି ଆପଣ ଆକୁ ଆପ୍ଲାଏ କରିବେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଜଣାଇଦିଏ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଷ୍ଟେଟ୍ ସ୍କଲାରସିପ୍ରେ, ତ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର କମ୍ପଲସରି ରେଜିଷ୍ଟର୍ଡ଼ ହୋଇଥିବା କଥା। ଯଦି ରେଜିଷ୍ଟର୍ଡ଼ ନଥିବ ବା ଲିଙ୍କ୍ ନଥିବ, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କାରଣ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥାଏ, ସେଇ ମୋବାଇଲ୍ ନମ୍ବରକୁ OTP ଆସେ ଆଉ ସେଇ ହିସାବରେ ଆପଣଙ୍କ ଡାଟା ଗୁଡ଼ାକ ଏଠି କ୍ୟାପଚର୍ ହୁଏ। ଠିକ୍ ଅଛି, ତେଣୁ ଚାଲନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆମେ ଆଲୋଚନା କରିବା ଆଉ କ'ଣ କେଉଁ କେଉଁ ପିଲାମାନେ ଆକୁ ଆପ୍ଲାଏ କରିପାରିବେ, ସେ ବିଷୟରେ ବି ଆମେ ସବିଶେଷ ଆଲୋଚନା କରିବା। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଯଦି ଆପଣଙ୍କୁ କୁହାଯାଏ କି ଏଠି ଆପଣମାନେ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତ ଏଠି ଆପଣମାନେ SC ST ପିଲା ଆପ୍ଲାଏ କରିପାରିବେ, OBC apply କରିପାରିବେ ଏବଂ SEBC ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ କି EBC, educational backward class ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ସ୍କ୍ରଲ୍ କରିବା, ତାହେଲେ ଆପଣମାନେ ଦେଖିପାରୁଥିବେ ST ପିଲାମାନେ, ଦେନ୍ OBC ଆଉ SEBC ପିଲାମାନେ ଆଉ SC ପିଲାମାନେ, ଏଇମାନେ ହିଁ ଏଇ ଯେଉଁ ସ୍କଲାରସିପ୍ଟି ଆସିଛି, ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆଉ ଯେପରିକି ଆପଣମାନେ ଦେଖିପାରୁଥିବେ, ନ୍ୟୁ ଇୟର୍ 2022-23 ଇୟର୍କୁ ଆପଣମାନେ ଏଠି ଜାଣିପାରୁଥିବେ କି ଯେଉଁ ସ୍କଲାରସିପ୍ ଅଛି, ସ୍କଲାରସିପ୍ଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଏଲିଜିବିଲିଟି କ୍ରାଇଟେରିଆ, ନର୍ମାଲ୍ କୋର୍ସ ଗୁଡ଼ାକ କ'ଣ ଅଛି, କେଉଁ କେଉଁ କୋର୍ସ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ? ତ ଏଠି ଆପଣ ଦେଖିପାରୁଥିବେ, +2 ପିଲା ଆପ୍ଲାଏ କରିପାରିବେ, +3, accountancy, agriculture and allied science, animal husbandry, ତାପରେ art and craft, architecture, Ayurvedic, BEd, BSc, technical professional course, bachelor degree। ତାପରେ ବାକି ମେଡ଼ିକାଲ କୋର୍ସ ଗୁଡ଼ାକ, ଡିପ୍ଲୋମା କୋର୍ସ ଗୁଡ଼ାକ, ସାର୍ଟିଫିକେଟ୍ କୋର୍ସ ଗୁଡ଼ାକ, ଯେଉଁଗୁଡ଼ାକ ରେଗୁଲାର କୋର୍ସ ଅଛି, ତ ସେଇ କୋର୍ସ ଗୁଡ଼ାକର ହିଁ ଆପଣ ଆପ୍ଲାଏ କରିପାରିବେ। ITI, IGNOU diploma, BEd, MEd, MSc, MSc BEd, integrated MSc, integrated master science। ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ଯଦି ଆପଣ କରୁଛନ୍ତି, ତାହେଲେ ମଧ୍ୟ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ନର୍ସିଂ ପିଲାମାନେ ଆପ୍ଲାଏ କରିପାରିବେ, ମେଡ଼ିକାଲ କୋର୍ସର ପିଲାମାନେ ବି ଏହାକୁ ଆପ୍ଲାଏ କରିପାରିବେ। ତା ସହିତ PG diploma, PGDCA, PhD pharmacy, physical education, ତା ସହିତ ଯେତେ ଯେତେ ବି କୋର୍ସ ଅଛି, ସବୁ ପିଲାମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ଯେଉଁଟାକି ମାନେ 10th ପରେ ଯେଉଁ କୋର୍ସ ଗୁଡ଼ାକ ଅଛି, ସବୁ କୋର୍ସରେ ଆପଣ ଆଗକୁ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ନେକ୍ସଟ ଫ୍ୟାମିଲି ଇନକମ୍ କେତେ କ'ଣ ରହୁଥିବା କଥା? ଫ୍ୟାମିଲି ଇନକମ୍ ବିଷୟରେ ଯଦି ଆପଣ ଏଠି କୁହାଯାଏ, ତାହେଲେ ଆପଣଙ୍କ ଫ୍ୟାମିଲି ଇନକମ୍ ଯେଉଁ ହେଉଥିବ, ସେଇଟା 2.5 ଲକ୍ଷରୁ କମ୍ ହେଉଥିବ ପର୍ ଇୟର୍ ଆପଣଙ୍କ। ଠିକ୍ ଅଛି, ତ 2.5 ଲାଖ୍ରୁ ଯଦି ଆପଣଙ୍କ ଆନୁଆଲ୍ ଇନକମ୍ କମ୍ ଅଛି, ତାହେଲେ ଆପଣ ୟାକୁ ଆପଣ ଆପ୍ଲାଏ କରିପାରିବେ, ଆପଣ ପ୍ୟାରେଣ୍ଟସ୍ଙ୍କର ଯଦି। ଠିକ୍ ଅଛି, ଏଠି କୌଣସି ପ୍ରକାର ପରସେଣ୍ଟେଜ୍ ରଖା ହେଇନାହିଁ ଯେ ଏତିକି ପରସେଣ୍ଟ ପିଲା ହିଁ ଆକୁ ଆପ୍ଲାଏ କରିପାରିବେ। ତ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ, ଯେଉଁମାନେ SC, ST, OBC କାଟେଗୋରୀରେ ବିଲଙ୍ଗ କରୁଛନ୍ତି। ଏବଂ ଡକୁମେଣ୍ଟ ରିକ୍ୱାରମେଣ୍ଟ ଆପଣଙ୍କ ଏଠି କ'ଣ କ'ଣ ଅଛି? ତ ଆପଣଙ୍କ ଆଧାର କାର୍ଡ଼ ଥିବା କଥା ଷ୍ଟୁଡେଣ୍ଟର, ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସର, ତାପରେ କପି ଅଫ୍ ବ୍ୟାଙ୍କ ପାସବୁକ୍, ଷ୍ଟୁଡେଣ୍ଟର ବ୍ୟାଙ୍କ ପାସବୁକ୍ ରହିବା କଥା।
ଯେଉଁଥିରେ କି ବ୍ୟାଙ୍କ ପାସବୁକ୍ରେ ଆପଣଙ୍କ ମେନସନ୍ ହେଇକି ରହିଥିବା କଥା IFSC code ଗୁଡ଼ାକ। କାହିଁକିନା ବର୍ତ୍ତମାନ ବହୁତ ଗୁଡ଼ିଏ ବ୍ୟାଙ୍କ, ଆସୋସିଏଟ୍ ବ୍ୟାଙ୍କ ଗୁଡ଼ାକ ଅଛି, ଯେଉଁଗୁଡ଼ାକ କି IFSC code personal ନାହିଁ। ସେମାନେ କ'ଣ କରୁଛନ୍ତି ନା କୌଣସି ଅଦର ବ୍ୟାଙ୍କର ଆସୋସିଏଟ୍ ହେଇକି ସେମାନଙ୍କ ଅଣ୍ଡରରେ କାମ କରୁଛନ୍ତି। ତ ସେଇ ବ୍ୟାଙ୍କ ଗୁଡ଼ାକର ଆକାଉଣ୍ଟ ପାସବୁକ୍ ଏଠି ଚଳିବ ନାହିଁ। ପର୍ସନାଲି IFSC code ଥିବା କଥା ବା ନ୍ୟାସନାଲାଇଜ୍ ବ୍ୟାଙ୍କ ହୋଇଥିବା କଥା। ଦେନ୍ ଆଉ କ'ଣ ରିକ୍ୱାରମେଣ୍ଟ ହେବ? ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେବ, ଯେଉଁଟାକି ଅପଲୋଡ଼ ସେଠି ରିକ୍ୱାରମେଣ୍ଟ ଅଛି। Then ଦିବ୍ୟାଙ୍ଗ certificate in case of differently able student, ୟାନି କି ଯଦି ଆପଣ ଡିଜେବିଲିଟି ଅଛନ୍ତି, ତାହେଲେ ଡିଜେବିଲିଟି ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଏଠି ରିକ୍ୱାରମେଣ୍ଟ ହେବ। Self declaration certificate of student, ଷ୍ଟୁଡେଣ୍ଟର certificate, previous ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଅଛି, ସେ ସାର୍ଟିଫିକେଟ୍ ଦରକାର ହେବ। ମାର୍କସିଟ୍ ବି ଆପଣମାନଙ୍କୁ ଏଠି ରିକ୍ୱାରମେଣ୍ଟ ଅଛି। Then institution declaration certificate, matriculation certificate of the student। ଯଦି ଆପଣ +2 ପରେ ଆପ୍ଲାଏ କରୁଛନ୍ତି, ତାହେଲେ +2 ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଏଠି ରିକ୍ୱାରମେଣ୍ଟ ହେବ। Then marksheet of last examination pass, previous examination ଯଦି ଯେଉଁ ଇୟର୍ରେ ପାସ୍ ହେଇଥିବ, ସେଇ ଯେଉଁ ମାର୍କସିଟ୍ ଅଛି, ସେଇ ମାର୍କସିଟ୍ ବି ଆପଣଙ୍କୁ ଏଠି ରିକ୍ୱାରମେଣ୍ଟ ଅଛି। ତା ସହିତ ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ ରିକ୍ୱାରମେଣ୍ଟ ହେବ, ଯେଉଁ ପ୍ରିଭିୟସ୍ ଇୟର୍ରେ କିମ୍ବା ନ୍ୟୁ ଆଡ଼ମିସନ୍ ଯଦି ଆପଣ କରିଛନ୍ତି, ତାହେଲେ ଆଡ଼ମିସନ୍ର ଯେଉଁ ସ୍ଲିପ୍ ମିଳିଥିବ ଆପଣଙ୍କୁ, ସେଠି ଆପଣଙ୍କ ଏନରୋଲମେଣ୍ଟ ନମ୍ବର ସହିତ ଡେଟ୍, କେଉଁ ଡେଟ୍ରେ ଆପଣଙ୍କ ଏନରୋଲମେଣ୍ଟ ହେଲା ଆଉ ଆଡ଼ମିସନ୍ ହେଲା, ସେଇ ଡେଟ୍ ଗୁଡ଼ାକ ଆପଣମାନଙ୍କୁ ଏଠି ରିକ୍ୱାରମେଣ୍ଟ ହେବ। ତେଣୁ ସେଇ ରିସିପ୍ଟ ବି ଆପଣ ଯେତେବେଳେ ଅନଲାଇନ୍ କରିବେ ବା ଆପ୍ଲାଏ କରିବେ, ସେଇ ସମୟରେ ସେଇ ରିସିପ୍ଟ ବି ଆପଣଙ୍କ ସାଙ୍ଗରେ ରଖିବାକୁ ପଡ଼ିବ। ତାହେଲେ ଯାଇ ଆପଣ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ାକ ଏଠି ରିକ୍ୱାରମେଣ୍ଟ ଅଛି। ସବୁ ଜିନିଷ ବିଷୟରେ ମୁଁ ଏଠି ଆପଣମାନଙ୍କୁ କହିସାରିଛି। ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଥାଏ, ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ scholarship.odisha.gov ଯେଉଁ .in portal ଅଛି, ସେଇ ପୋର୍ଟାଲରେ ଆସିକି ଆପଣଙ୍କ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି। ଯଦି ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ ଦରକାର ଅଛି, ତ କେମିତି କ'ଣ ଆପ୍ଲାଏ କରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ବିଷୟରେ ଯଦି ମୁଁ ଆପଣମାନଙ୍କୁ କହିଦିଏ, ତ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆପଣ ଏଠି ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଅଛି। ତ ଏଇ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଷ୍ଟୁଡେଣ୍ଟର ଅପସନ୍ ମିଳିଯିବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି ପ୍ରଥମ ଅପସନ୍ଟି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଆଉ ଏଠି ଆପଣମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ର ଯେଉଁ ଅପସନ୍ ଅଛି, ସେ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ବି ଏଠି ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ମୋବାଇଲରେ କରୁଥିବା ହେତୁ ତୁମକୁ ଏ ସ୍କ୍ରଲ୍ ହେଉନି, କିନ୍ତୁ ଆପଣଙ୍କୁ ଏଇ ତଳେ ନ୍ୟୁ ରେଜିଷ୍ଟ୍ରେସନ୍, ଆପଣଙ୍କୁ ଲଗ୍ଇନ୍ ଆଉ ନ୍ୟୁ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟର ଅପସନ୍ ମିଳିଯିବ। ତ ସେଠି ଆପଣ କ୍ଲିକ୍ କରିବେ। ତ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ତ ସେଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କି ଏଠି ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟ ବିଷୟରେ ବି କୁହାଯାଇଛି। ଆଧାର କାର୍ଡ଼, ମୋବାଇଲ୍ ନମ୍ବର ଲିଙ୍କ୍ ଥିବା କଥା ବି କୁହାଯାଇଛି। ଏଠି ଏଗ୍ରି କରିକି ଯେତେବେଳେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ କ'ଣ ଯେଉଁ ଆଧାର କାର୍ଡ଼ରେ ରେଜିଷ୍ଟର୍ଡ଼ ଥିବ ମୋବାଇଲ୍ ନମ୍ବର, ସେଇ ମୋବାଇଲ୍ ନମ୍ବରକୁ OTP ଆସିବ। ଆଉ ସେଇ ଡିଟେଲ୍ସ ଏଣ୍ଟ୍ରି କଲା ପରେ ଅଟୋମେଟିକାଲି ଆପଣଙ୍କ ଆଧାର କାର୍ଡ଼ରୁ ଆପଣଙ୍କ ନେମ୍ ଆଉ ବାକି ଡିଟେଲ୍ସ ଗୁଡ଼ାକ କ୍ୟାପଚର୍ ହେଇଯିବ। ତା ସହିତ ଆପଣ ତାକୁ କନଫର୍ମ କରିକି ନେକ୍ସଟ କରିବେ, ତ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ପୁଣି ଆପଣଙ୍କ ଏଠି ଲଗ୍ଇନ୍ କରିକି ବାକି ପ୍ରୋସେସ୍ ଗୁଡ଼ାକ ଆପଣଙ୍କ କରିବାକୁ ପଡ଼ିବ। ତ ଯଦି ଆପଣଙ୍କର ସେ ପ୍ରୋସେସ୍ ଦରକାର ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେ ପ୍ରୋସେସ୍ ବତେଇଦେବି କେମିତି କ'ଣ ଆପ୍ଲାଏ କରିବେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କ ଅଛି 31 ତାରିଖ ଲାଷ୍ଟ ଡେଟ୍ ଅଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି ବା କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାକୁ ଆପ୍ଲାଏ କରନ୍ତୁ। ତ ଆପଣଙ୍କୁ ଏଠି ଯେଉଁ ଲାଷ୍ଟ ଡେଟ୍ ଦେଖାଇ ଦେଉଛି ଆପଣଙ୍କୁ, ଲାଷ୍ଟ ଡେଟ୍ କେବେ କ'ଣ ଅଛି। ଅଲରେଡ଼ି ଆପଣଙ୍କ ରିନ୍ୟୁଆଲ୍ ଆଉ ଆପଣଙ୍କ ନ୍ୟୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇସାରିଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ କି ଲାଷ୍ଟ ଡେଟ୍ ଯେଉଁ ଆପଣଙ୍କ ଅଛି, ସେଇଟା 31 ଅକ୍ଟୋବର ଅଛି ଆଉ ଆପଣଙ୍କ ମାତ୍ର 49 ଦିନ ଅଛି। ତ ସେ ଭିତରେ ଆପଣ ଏହାକୁ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ତ ଯଦି ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।